ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରବାସୀ ଶ୍ରମିକଙ୍କ ପାଇଁ ଚାଲୁଥିବା ଟ୍ରେନ୍କୁ ରାଜ୍ୟ ଅନୁମତି ଦେଉନଥିବା ଅମିତ ଶାହ ଚିଠିରେ ଉଲ୍ଲେଖ କରିଛନ୍ତି। ଅମିତ ଶାହ କହିଛନ୍ତି, ପ୍ରବାସୀ ଶ୍ରମିକଙ୍କୁ ପଠାଇବା ପାଇଁ କେନ୍ଦ୍ର ବ୍ୟବସ୍ଥା କରୁଛି, ହେଲେ ପଶ୍ଚିମବଙ୍ଗ ସରକାର ଏଥିରେ ସହଯୋଗ କରୁନାହାନ୍ତି। ଶ୍ରମିକଙ୍କୁ ଟ୍ରେନ୍ରେ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ଏହା ପଶ୍ଚିମବଙ୍ଗରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ପ୍ରତି ଅନ୍ୟାୟ ବୋଲି କହିଛନ୍ତି ଅମିତ ଶାହ। ଏଭଳି ହେଲେ ପଶ୍ଚିମବଙ୍ଗରେ ରହୁଥିବା ଶ୍ରମିକଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିବ ବୋଲି ଅମିତ ଶାହ କହିଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ କୋଲକାତାରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଅମିତ ଶାହ ଚିଠି ଲେଖିଛନ୍ତି ଏବଂ ପ୍ରକୃତରେ ଶ୍ରମିକଙ୍କ ଅବସ୍ଥା କ'ଣ, ଗ୍ରାଉଣ୍ଡ ଜିରୋର ରିଆଲିଟି କ'ଣ ବା ସେଠାକାର ଚିତ୍ର କ'ଣ? ଆପଣ ଯେହେତୁ ସେଠାରେ ରହୁଛନ୍ତି ଏବଂ ଅନେକ ଜାଗା ମଧ୍ୟ ଆପଣ ବୁଲୁଛନ୍ତି, ବାସ୍ତବିକ ଚିତ୍ର କ'ଣ ନିଶ୍ଚୟ କହିବେ ଆପଣ, ଆମେ ଆଶା କରିବୁ।
ବିଭୁରଞ୍ଜନ, ଏହା ସତ୍ୟ ଯେ ବିଭିନ୍ନ ରାଜ୍ୟ ଚାହାନ୍ତି ଯେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରୁଛନ୍ତି ଯେ ଟ୍ରେନ୍ ଯୋଗେ କିପରି ସେମାନଙ୍କ ରାଜ୍ୟର ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଆସିବେ। କିନ୍ତୁ ଏ ପଶ୍ଚିମବଙ୍ଗରେ ବ୍ୟତିକ୍ରମ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଟ୍ରେନ୍ ଯୋଗେ ନେବାକୁ ଚାହାନ୍ତି ଏବଂ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଟ୍ରେନ୍ କେ ବାଂଲାয় ঢুকতে ଦେବ ନା, ଅର୍ଥାତ ଟ୍ରେନ୍ ଆସିଲେ ପଶ୍ଚିମବଙ୍ଗରେ ପ୍ରବେଶ କରାଇ ଦେବେ ନାହିଁ। ମୁଖ୍ୟମନ୍ତ୍ରୀ ଏଥିରେ ଦୁଇଟି ପ୍ରସଙ୍ଗ ଉଲ୍ଲେଖ ଅଛି ଯେ ଗୋଟିଏ ପ୍ରସଙ୍ଗ ହେଉଛି ଯେ ଅନ୍ୟ ରାଜ୍ୟରୁ ପଶ୍ଚିମବଙ୍ଗର ଶ୍ରମିକମାନେ ଆସିଲେ ଏଠାରେ କରୋନାର ଭୟାବହ ଆହୁରି ବିଷମ ରୂପ ନେବ, କାରଣ ଏହା ମଧ୍ୟରେ 160 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 1600ଙ୍କର ପଜିଟିଭ ବାହାରିଛି। ତେଣୁ ଗତ 24 ଘଣ୍ଟାରେ 130 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭୟାବହ ପରିବେଶ ସୃଷ୍ଟି ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଅନ୍ୟ ପକ୍ଷରେ ଚାହାନ୍ତି ଯେ ବିଜେପି ସରକାର ଯେହେତୁ ଟ୍ରେନ୍ ପଠାଇବ, ତେଣୁ ପଶ୍ଚିମବଙ୍ଗରେ ତାଙ୍କର ପ୍ରଭାବ ପଡ଼ିବ। ତେଣୁ ଏଇ ଦୁଇଟି ବିଷୟକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରୂପ ନେଇଛନ୍ତି ଯେ ସେମାନେ ଟ୍ରେନ୍ ଆସିଲେ ଏଠାରେ ପ୍ରବେଶ କରାଇ ଦେବେ ନାହିଁ। ତେଣୁ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କେବଳ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପ୍ରସଙ୍ଗ ନୁହଁ, ଏଠାରେ ରାଜ୍ୟପାଳ ଜଗଦୀପ ଧନକର ମଧ୍ୟ ଏହି ବିଷୟରେ ମୁଣ୍ଡ ଖେଳାଇଛନ୍ତି ଏବଂ ରାଜ୍ୟ ଏବଂ ରାଜ୍ୟପାଳଙ୍କ ସହିତ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଏଠାରେ ସାଧାରଣ ଜନତା କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଜେପି ସହିତ ଯେଉଁ ଏହି ସମୟରେ ରାଜନୀତି କରୁଛନ୍ତି ତାହା ଦୁର୍ଭାଗ୍ୟଜନକ, ଯାହାଦ୍ୱାରା ଶ୍ରମିକମାନେ ହତାଶରେ ଦିନ କାଟିବେ। ବିଶେଷ କରି ମାଲଦା, ଦୁର୍ଗାପୁର ଏବଂ ଉତ୍ତର 24 ପ୍ରଗଣା ବହୁ ଅଞ୍ଚଳର ଲକ୍ଷାଧିକ ଶ୍ରମିକ ବର୍ତ୍ତମାନ ବାହାରେ ଅଛନ୍ତି। ତେଣୁ ସେଇ ଭିତ୍ତିକୁ ବେଶ କରି ଯେ କେନ୍ଦ୍ର ଲୋକସଭା କଂଗ୍ରେସ ନେତା ଅଧୀର ଚୌଧୁରୀ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ। ତେଣୁ ସେଇ ଭିତ୍ତିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ଟ୍ରେନ୍ ପଠାଇବାକୁ ଚାହାନ୍ତି। ତେଣୁ ଏହାକୁ ନେଇକରି ବର୍ତ୍ତମାନ ରାଜ୍ୟରେ ବିତର୍କ ସୃଷ୍ଟି ହୋଇଛି, ସାଧାରଣ ଜନତା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାହାନ୍ତି ଯେ ଏହା ମଧ୍ୟରେ ରାଜନୈତିକ ସମୀକରଣ ଘଟିବ। ତେଣୁ ସେମାନେ ପ୍ରବାସୀ ଓଡ଼ିଆ ପ୍ରବାସୀ ପଶ୍ଚିମବଙ୍ଗର ଶ୍ରମିକମାନଙ୍କୁ ରାଜ୍ୟରେ ପ୍ରବେଶ କରାଇ ଦେବେ ନାହିଁ। ବିଭୁରଞ୍ଜନ,
ବିଲକୁଲ କରୋନା ଯୁଦ୍ଧ ଭିତରେ ଏ ରାଜନୈତିକ ଲଢ଼େଇ କେତେ ବାଟ ଯାଉଛି ବା କେଉଁ ଦିଗକୁ ଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସମସ୍ତ ସୂଚନା ପାଇଁ।